Hi friends, welcome to my YouTube channel Mahavir Coaching Center. ପିଲାମାନେ, ଯେଉଁମାନଙ୍କର +2 ଏକ୍ଜାମ୍ ଦେବାକୁ ଚାହୁଁଛ ବା ଯାଉଛ, ସେମାନଙ୍କ ପାଇଁ ଅଲ୍ the best ବା ତୁମର ଏକ୍ଜାମ୍ ପାଖେଇ ଆସିଲାଣି। ତ ଆମେ ଅନେକ ଡିସ୍କସନ୍ କରିଛେ, ଇଂଲିଶର ପ୍ରୋଜ୍ ଡିସ୍କସନ୍ କରିଛେ, ପୋଏଟ୍ରି ଡିସ୍କସନ୍ କରିଛେ। ତ ଗ୍ରାମାର ସେକ୍ସନ୍ ଯାଇନେ କି ଯେଉଁ ଆମର ଇନଭେଷ୍ଟିଗେସନ୍ ଥ୍ରୀ ବୁକ୍କୁ ଯାଇନେ। ତ ଆଜି ଆମେ ଥ୍ରୀ ବୁକ୍ର ଗୋଟେ ଆଣିଛେ। କ'ଣ କୋଶ୍ଚିନ୍ ଆଣିଛେ ନା ଡିକ୍ସନାରୀ ସ୍କିଲ୍। ଡିକ୍ସନାରୀ ସ୍କିଲ୍ ମାନେ କ'ଣ? ତୁମର ଗୋଟିଏ ୱାର୍ଡ଼ ଦେଇଥିବ, ସେ ଗୋଟିଏ ୱାର୍ଡ଼ର ପାଞ୍ଚଟା ମିନିଂ ଦେଇଥିବ ଏକା, ମାନେ କ'ଣ, ଗୋଟେ ସେଇ ୱାର୍ଡ଼ର ମିନିଂ ହିଁ ଦେଇଥିବ ଆଉ ସେ ମିନିଂର ପାଞ୍ଚଟା ସେଣ୍ଟେନ୍ସ ଦେଇଥିବ। କେଉଁ ୱାର୍ଡ଼ ସହିତ କେଉଁ ସେଣ୍ଟେନ୍ସ ମ୍ୟାଚ୍ କରିବ, ଆମେ ତାକୁ ଖାଲି ବାଛିକି ଲେଖିବାର ଅଛି। ତୁମେ ଦେଖିଥିବ, ସପ୍ତମ ଅଷ୍ଟମ ପଢ଼ିଲା ବେଳେ ତୁମେ ନିଶ୍ଚିତ କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିଥିବ। କିନ୍ତୁ ଏଠି ଆମର କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିବାର ନାହିଁ। ଆମେ କ'ଣ ଲେଖିବା ନା I is equal to B ହେଲା କି I is equal to D ହେଲା, ଏମିତି ଆମର ଲେଖିବାର ଅଛି। ତ ନା କ ସ୍ତମ୍ଭ ଖ ସ୍ତମ୍ଭ ନାହିଁ। ଡିକ୍ସନାରୀ ସ୍କିଲ୍ ମାନେ କ'ଣ ନା ଗୋଟିଏ ୱାର୍ଡ଼ ଦେଇଥିବ, ମାନେ ଯେକୌଣସି ଗୋଟେ ୱାର୍ଡ଼ ଦେଇଥିବ, ସେ ୱାର୍ଡ଼ର ପାଞ୍ଚଟା ମାନେ ଦେଇଥିବ, ସେ ପାଞ୍ଚଟା ମାନେ ଦେଇଥିବ, ସେ ୱାର୍ଡ଼ର ଏକା ହିଁ ମାନେ ଥିବ, ଏ ମାନେ ଦେଇଥିବ କିନ୍ତୁ ସେଣ୍ଟେନ୍ସ ଏବଂ ସେମିତି ପାଞ୍ଚଟା ସେଣ୍ଟେନ୍ସ ଦେଇଥିବ। ଆମର କେଉଁ ମାନେଟା କେଉଁ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବ, ଆମକୁ କେବଳ ସେତିକି ଲେଖିବାର ଅଛି। ତ ପିଲାମାନେ, ଯେଉଁମାନେ କେଉଁ ଡାଉଟ୍ ଲାଗୁଛି କିମ୍ବା ଯେଉଁମାନେ ବୁଝିପାରିବନି, ସେମାନେ ଆମକୁ କମେଣ୍ଟ କରି ଜଣାଇବ କିମ୍ବା ଆମକୁ ନେକ୍ସଟ କ୍ଲାସ୍ରେ କମେଣ୍ଟ କରି ଜଣାଇଲେ ମୁଁ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ପିଲାମାନେ କ'ଣ କରିବି ନା ସେଇଟାକୁ ସଲ୍ୟୁସନ୍ ଦେଇଦେବି। ଚାଲନ୍ତୁ, ଦେଇଛି ଫାଷ୍ଟ କ'ଣ ଦେଇଛି କୋଶ୍ଚିନ୍ ପଢ଼ିବା। A dictionary gives the following meaning for the word return. Match each meaning with its corresponding sentence given below. ସେ କ'ଣ କହିଲା? ରିଟର୍ନ। ରିଟର୍ନ ମାନେ କ'ଣ ନା ଫେରି ଆସିବା। ଦେଖ, ରିଟର୍ନ ଗୋଟେ ଦେଇଛି ୱାର୍ଡ଼, ସେ ରିଟର୍ନ ପାଞ୍ଚଟା ମାନେ ଏଠି ଦେଇଦେଇଛି, ପାଞ୍ଚଟି ମାନେ ଦେଇଛି, ସେମିତି ପାଞ୍ଚଟା ସେଣ୍ଟେନ୍ସ ଦେଇଦେଇଛି। ତ ଏଠି ରିଟର୍ନ ସେମିତି ପାଞ୍ଚଟା ସେଣ୍ଟେନ୍ସ ଦେଇଦେଇଛି। କେଉଁ ମିନିଂ ବା କେଉଁ ମିନିଂଟା ଆମର କେଉଁ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବ, ସେଇଟା ଆମକୁ ଇମ୍ପୋର୍ଟାନ୍ସ ଲେଖିବାର ଅଛି। କେଉଁ ମିନିଂଟା କେଉଁ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବ, ସେଇଟା ଆମକୁ ଖାଲି ଦେଖିବାର ଅଛି। ତ ସେଇଟାକୁ ଆମେ ବାଛିକି ବାହାର କରିଦେଲେ ଅଟୋମେଟିକାଲି ହେଇଯିବ। ତ ମୁଁ ଫାଷ୍ଟ ତୁମକୁ ଓଡ଼ିଆରେ କହିଦେଉଛି କ'ଣ କ'ଣ ଅଛି। ତ ଫାଷ୍ଟ ରିଟର୍ନ ମାନେ ମୁଁ ଅଲରେଡ଼ି କହିଲି ତୁମକୁ ଫେରି ଆସିବା ହେବ। ରିଟର୍ନ ମାନେ କ'ଣ? ଫେରି ଆସିବା ହେବ। ତ ଫାଷ୍ଟ ଦେଇଛି କ'ଣ? ରିଟର୍ନ ମାନେ to come or go back, ଯାଇକି ଗୋଟେ ଜାଗାରୁ ଫେରିକି ଆସିବା। ତ ଗୋଟେ ଜାଗା ଯାଇକି ଗୋଟେ ଜାଗାକୁ ଫେରି ଆସିବା। ଟୁ ଚେଞ୍ଜ ଇଣ୍ଟୁ, ଗୋଟେ ପରିବର୍ତ୍ତନ ହେଇଯିବା, ପରିବର୍ତ୍ତନ ହେଇକି ଆସିଯିବା। ଟୁ ଗିଭ୍ ବ୍ୟାକ୍, ତୁମେ ମୋତେ ଦେଇଦିଅ ବା ତୁମେ ମୋତେ ଫେରେଇ ଦିଅ। ଅଫିସିଆଲ ରିଟର୍ନ ଅର୍ ଷ୍ଟେଟମେଣ୍ଟ, କୌଣସି ହୁଏତ ଅଫିସିଆଲ ରିଟର୍ନ ମାନେ କୌଣସି ଅଫିସରୁ କିଛି ରିଟର୍ନ ଆସିଛି କିମ୍ବା ମତ ଆସିଛି କିମ୍ବା ଷ୍ଟେଟମେଣ୍ଟ ଆସିଛି। ପ୍ରଫିଟ୍ ଅନ୍ ଆନ୍ ଇନଭେଷ୍ଟ, ଯେତେବେଳେ ମୁଁ କୌଣସି ଜିନିଷକୁ ପ୍ରଫିଟ୍ କରି, କୌଣସି ଜିନିଷ ଉପରେ ଇନଭେଷ୍ଟ କରିଥିଲି, ତା ବଦଳରେ ମୁଁ କ'ଣ ପାଇଥିଲି, ଫେରିକି ପାଇଥିଲି ନା ପ୍ରଫିଟ୍ ପାଇଥିଲି ବା ଲାଭ ପାଇଥିଲି। ସେମିତି ପାଞ୍ଚଟା ସେଣ୍ଟେନ୍ସ କ'ଣ ଦେଇଛି ପିଲାମାନେ ଦେଖିବା। Small investments get quick return. ଯେତେବେଳେ ଆମେ ଛୋଟ ଛୋଟ ଇନଭେଷ୍ଟମେଣ୍ଟ କରିବା, ଯେତିକି ଛୋଟ ଛୋଟ ଇନଭେଷ୍ଟମେଣ୍ଟ କରିବା, ତା ଫଳରେ ଆମେ କ'ଣ କ୍ୱିକ୍ ରିଟର୍ନମେଣ୍ଟ ପାଇବା, କ୍ୱିକ୍ ରିଟର୍ନ ପାଇବା, କ୍ୱିକ୍ରେ ପାଇବା, ଅତି ଶୀଘ୍ର ପାଇଯିବା। After death animal body is return to dust. ତାପରେ କ'ଣ ଦେଇଛି ନା ମରିଗଲା ପରେ ପ୍ରତ୍ୟେକ ଜୀବଜନ୍ତୁ ହୁଅନ୍ତୁ ବଡି ଗୁଡ଼ିକ ବା ଶରୀର ଗୁଡ଼ିକ କେଉଁଠି ହେଇଥାଏ ନା ଡଷ୍ଟ ପଳାଇଥାଏ, ଧୂଳିକଣାକୁ। He submitted his return on income to the income tax officer. ସିଏ କ'ଣ ତାର ଯେତିକି ଥିଲା ଇନକମ୍ ଟ୍ୟାକ୍ସ ଦେବା ପାଇଁ, ସେ ଯାଇକି ତା ଇନକମ୍ ଟ୍ୟାକ୍ସ ଅଫିସର କ'ଣ ଇନକମ୍ ଟ୍ୟାକ୍ସରେ ଅଫିସରେ କ'ଣ ସବମିଟ୍ କରିକି ଫେରି ଆସିଛି। I shall return home by evening. ମୁଁ ହୁଏତ ସନ୍ଧ୍ୟା ଭିତରେ ବା ମୁଁ ମୋ ଘରକୁ ଫେରି ଯାଇପାରେ। ତାପରେ କ'ଣ କୋଶ୍ଚିନ୍ ଦେଇଛି ତାର ମାନେ ଦେଖିବା। When will you return to the book? ତୁମେ କେତେବେଳେ ଫେରିବ, ମୋ ପାଇଁ ସେ ବୁକ୍ଟା ନେଇକି ବା ସେ ବୁକ୍ଟା ମୋତେ କେତେବେଳେ ଦେବ କହିପାରିବା ଆମେ। ତ ଦେଖ, ଯେଉଁ ବି ପାଞ୍ଚଟା ମୁଁ ତୁମକୁ ଓଡ଼ିଆରେ ବି କହିଦେଲି, ଓଡ଼ିଆରେ ମିନିଂ ବି କହିଦେଲି, ତ ଭଲ ଭାବରେ କ'ଣ କରିବ ନା କେୟାରଫୁଲରେ ମିନିଂକୁ ଯେଉଁମାନେ ବୁଝିପାରୁନ ତାକୁ ରିମାଇଣ୍ଡ କରିଦେବ ବା ଭିଡ଼ିଓଟାକୁ ଟିକେ ରିମାଇଣ୍ଡ କରି ଦେଖିଦେବ କେଉଁ କେଉଁ ଓଡ଼ିଆ ମିନିଂ ଅଛି। ତ ଫାଷ୍ଟ ଆମକୁ ଦେଇଥିଲା କ'ଣ ନା ରିଟର୍ନ। ରିଟର୍ନ ଦେଇଥିଲା, ସେ ରିଟର୍ଣ୍ଣର ପାଞ୍ଚଟା ମିନିଂ ଜାଣିଲେ, ସେ ରିଟର୍ଣ୍ଣର ପାଞ୍ଚଟା ମିନିଂର ସେଣ୍ଟେନ୍ସ ଜାଣିଲେ। ଏବେ ଦେଖିବା କେଉଁ ମିନିଂଟା କେଉଁ ସେଣ୍ଟେନ୍ସ ସହିତ ପିଲାମାନେ ମ୍ୟାଚ୍ କରୁଛି। ତ ଯେଉଁମାନଙ୍କୁ ଭଲ ଲାଗୁଛି କ୍ଲାସ୍ଟା, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବନି। ଚାଲନ୍ତୁ ଦେଖିବା ଫାଷ୍ଟ ଟୁ ଫାଷ୍ଟ ସେଣ୍ଟେନ୍ସ କରିଦେଲା, small investment get quick return. Small ମାନେ ଛୋଟ ଜିନିଷ, କିଛି ଛୋଟ ଛୋଟ ଜିନିଷକୁ ଆମେ ଯଦି ଇନଭେଷ୍ଟ କରିବା, ତା ବଦଳରେ ଆମେ ରିଟର୍ନ କ୍ୱିକ୍ରେ ପାଇବା। ତ ଆଇ ବା ଯେଉଁ ଆମେ କହିପାରିବା ଏର କ'ଣ ହେଇଯିବ ଆନ୍ସର୍ ହେଇଯିବ ଆମର, ଏର ହେଇଯିବ ଆନ୍ସର୍ କ'ଣ ହେଇଯିବ ନା ପ୍ରଫିଟ୍ ଆଣ୍ଡ ଇନଭେଷ୍ଟମେଣ୍ଟ। ତ ଏର ହେଇଯିବ କ'ଣ ନା 5 ନମ୍ବର। ଏର କ'ଣ ହେଇଯିବ ଆନ୍ସର୍ ନା 5 ନମ୍ବର ହେଇଯିବ ପ୍ରଫିଟ୍ ଆଣ୍ଡ ଇନଭେଷ୍ଟମେଣ୍ଟ। କ'ଣଟା ହେଇଯିବ ନା small investment get quick return, profit on an investment. ତ ଏ ରହିଗଲା କ'ଣ କୋଶ୍ଚିନ୍ ଆନ୍ସର୍ ନା 5 ନମ୍ବର ହେଇଗଲା। ଚାଲନ୍ତୁ ଦେଖିବା, ତାପରକୁ ଦେଖିବା ରିଟର୍ନ କ'ଣ ରହିଛି। After death animal body is return to dust. ମରିଗଲା ପରେ ଅନେକ ଆନିମଲ୍ ବଡିଜ୍ର, ଆନିମଲ୍ ମାନଙ୍କର କ'ଣ ଆମେ କହିପାରିବା ତାଙ୍କର ଯେଉଁ ଶରୀରରେ ରହିଛି ବା ତାଙ୍କର ଧୂଳିକଣା ଭିତରେ ପରିଣତ ହେଇଯାଏ ତାଙ୍କ ବଡି ଗୁଡ଼ିକ। ତ ଏଇଟା କ'ଣ ହେଇଯିବ? ବିଟା କାହା ସହିତ ମ୍ୟାଚ୍ କରିଯିବ ଦେଖିବା ଆମେ। Beta to change it, to change it. ହୁଏତ ମଲା ପରେ ସେ କ'ଣ ତାଙ୍କ ବଡି ଗୁଡ଼ା ପରିବର୍ତ୍ତନ ହେଇଯାଉଛି, ମାନେ ଗୋଟେ ଅବସ୍ଥାରେ ଆଉ ଗୋଟେ ଅବସ୍ଥା ଫେରି ଯାଉଛି। ତ ଟୁ ଚେଞ୍ଜ ଇଟ୍, ତ ବିଟା ହେଇଯିବ କ'ଣ ନା ବିଟା ହେଇଯିବ ଆମର ଟୁ ହେଇଯିବ। ପିଲାମାନେ ଭଲସେ ଦେଖୁଥିବ। 3 ନମ୍ବରକୁ ଯିବା ଦେଖିବା। 3 ନମ୍ବର କ'ଣଟା ରହିଛି ଆମର ନା he submitted his return on income to the income tax officer. ସେ ତା ଯେତିକି ଇନକମ୍ର ରୋଜଗାର କରୁଥିଲା, ସେଇ ରୋଜଗାରର ଯେତିକି ଇନକମ୍ ଟ୍ୟାକ୍ସ ଥିଲା, ସେ ଇନକମ୍ ଟ୍ୟାକ୍ସରେ ତାର ଫେରି ଦେଇ ଆସିଛି। ଚାଲନ୍ତୁ ଦେଖିବା ସିଟା କ'ଣ ହେଇଯିବ ଆମର, ବା ଆମେ କହିପାରିବା ସିଟା ହେଇଯିବ କ'ଣ? ସିଟାକୁ ଦେଖ, ଯେଉଁଟା ତୁମକୁ ନ ଆସିବ ସେଟାକୁ ହାଇଡ଼୍ କରି ରଖିଦେବ, ତାପରେ କୋଶ୍ଚିନ୍ ପଳେଇବ। ଅଟୋମେଟିକାଲି ଲାଷ୍ଟକୁ ଯେଉଁଟା ନ ଆସିବ ସେଇଟା ବାହାରିଯିବ। ଆମେ ଚାଲ ଦେଖିବା, ଆମେ କ'ଣ ରହିଥିଲା ଆମର? 3 ନମ୍ବର ଯାଇଥିଲା, ଯେଉଁ ଆମର ସିଟା ଯାଇଥିଲା। ଦେଖିବା 4 number. I shall return home by evening. I shall return home by evening. କ'ଣ ହେବ ଏଇଟା? କ'ଣ ହେବ ନା to give back, to give. I shall return home by evening. ଏଇଟା ଡିଟା କ'ଣ ହେବ କୁହ? ଡିଟା କ'ଣ ହେବ? ଡିଟା ଯଦି ତୁମକୁ ମନେ ରହୁନି ବା ଡିଟା ତୁମକୁ ଯଦି ଆସୁନି, ତାକୁ ବି ଛାଡ଼ିଦେବା। ଯେଉଁଟା ଆସୁଛି ଆଗେ କରିଦେବା ଆମକୁ। ତ ମୋତେ ତ ଆସିବ, ମୁଁ କିନ୍ତୁ ତୁମମାନଙ୍କୁ ବୁଝାଉଛି। ଯେଉଁଟା ଧର ମୁଁ ଆସୁନି, ଯେଉଁଟା ଟିକେ କଷ୍ଟ ଲାଗୁଛି, ସେ ଦୁଇଟା ଛାଡ଼ିଦେବା, ପରେ ଦେଖିବା। ତ ଚାଲନ୍ତୁ ଦେଖିବା, ଇଟା ଦେଖିବା। When will you return the book to me? ତୁମେ ଯେତେବେଳେ ଫେରିକି ଆସି, ଯେତେବେଳେ ଆସିବ, ମୋ ପାଇଁ ସେ ବହିଟା ନେଇକି ଆସିବ, ହେଇପାରିବ। ତ ଇଟା କ'ଣ ହେଇଯିବ ଦେଖିବା। ଇଟା ଆମର ହେଇଯିବ 3 ନମ୍ବର, ଟୁ ଗିଭ୍ ବ୍ୟାକ୍। ଇଟା ହେଇଗଲା କ'ଣ ଆମର 3 ନମ୍ବର। ଭଲ ଭାବରେ ଦେଖିଛ ତ? ଇଟା ଆମର ହେଇଗଲା କ'ଣ ନା 3 ନମ୍ବର ହେଇଗଲା। ଚାଲନ୍ତୁ ଦେଖିବା ତାପରେ କ'ଣ ରହିଛି ଆମର। ଇଟା ଯେତେବେଳେ 3 ନମ୍ବର ହେଇଗଲା, ତାପରେ ଦେଖିବା କ'ଣ ହେଇଯିବ। ତାପରେ କ'ଣ ରହିଲା ଆମର? ପରବର୍ତ୍ତୀ କ'ଣଟା ରହିଲା ଦେଖିବା। କ'ଣ ହେଇଗଲା ନା ଇଟା ହେଇଗଲା 3 ନମ୍ବର ହେଇଗଲା। ଆମେ ତାପରେ ଯିବା, ତାପରେ ଦେଖିବା, ଆମେ ଦେଖିବା ଡିଟାକୁ ଦେଖିବା। I shall return home by evening. ଆମେ ଡି ଦେଖିବା, ଡିଟା ଆମର କ'ଣ ହେଇଯିବ? I shall return home by an evening. ତ ଡିଟା କ'ଣ ହେଇଯିବ ଦେଖିବା ଆମର। ଦେଖିବା ଭଲସେ ଦେଖ, ଡିଟା କ'ଣ ହେଇଯିବ? ଡିଟା I ହେଇଯିବ। ଡିଟା କ'ଣ ହେଇଯିବ ନା to come or to go back. ତ ଡି ହେଇଗଲା କ'ଣ ନା ଡି ହେଇଯିବ ଏଠି ଆମର I ହେଇଯିବ। ତ ଡି କ'ଣ ହେଇଗଲା ନା I ହେଇଗଲା। ଆଉ ବାକି ରହିଲା କେଉଁଟା ନା ଆମର ଇ ସରିଲା, ଏ ସରିଲା, ବି ସରିଲା, ଡି ସରିଲା, ସି ବାକି ରହିଲା। ଏଠି ରହିଲା କ'ଣ? 1 ନମ୍ବର ସରିଲା, 2 ନମ୍ବର ସରିଲା, 3 ନମ୍ବର ସରିଲା, 4 ନମ୍ବର ବାକି ହେଲା। ସି ହେଇଗଲା 4 ନମ୍ବର। ବୁଝିଲା ତ? ମୁଁ କ'ଣ ପାଇଁ କହିଲି ନା ଛାଡ଼ିଦେବା ତାକୁ ନା ଯେଉଁଟା ଆସୁଛି ଆଗେ ତାକୁ କରିଦେଲେ ଅଟୋମେଟିକାଲି ସେଇଟା ବାଛି ପାଇଯିବା। ତ ଭଲସେ ଆଉ ଥରେ ତୁମକୁ କହିଦେଉଛି, ଭଲସେ ଆଉ ଥରେ ତୁମକୁ ବିଭିନ୍ନ ପ୍ରକାର ଇଙ୍କ ୟୁଜ୍ କରିକି ତୁମମାନଙ୍କୁ ପିଲା ମୁଁ କହିଦେଉଛି। ଦେଖିବା, ଆଉ ଥରେ ଭଲସେ ଇଙ୍କ ୟୁଜ୍ କରି ତୁମକୁ କହିଦେଉଛି। 1 ନମ୍ବର କ'ଣଟା ହେଲା ଆମର? 1 ନମ୍ବରଟା କେଉଁଟା ହେଲା ନା 1 ନମ୍ବର ହେଇଗଲା ଆମର ଡିଟା। 1 ନମ୍ବର ଆମର ହେଇଗଲା କ'ଣଟା ନା ଡିଟା। ତ 2 ନମ୍ବରଟା ଆମର କ'ଣ ହେଇଗଲା? ଆମର 2 ନମ୍ବରଟା ହେଇଗଲା ବିଟା। 2 ନମ୍ବର ହେଇଗଲା ଆମର ବିଟା। 3 ନମ୍ବର କ'ଣ ହେଇଗଲା ନା 3 ନମ୍ବର ହେଇଗଲା ଆମର ଇ ହେଇଗଲା। 3 ନମ୍ବରଟା କେଉଁଟା ହେଇଗଲା ନା ଆମର ଇ ହେଇଗଲା। 4 ନମ୍ବର କେଉଁଟା ହେଇଗଲା? 4 ନମ୍ବର ଆମର ହେଇଗଲା, 4 ନମ୍ବର ହେଇଗଲା ସି ହେଇଗଲା ଆମର। 4 ନମ୍ବର ସି ହେଇଗଲା। 5 ନମ୍ବର ଆମର କେଉଁଟା ହେଇଗଲା? 5 ନମ୍ବର ଯେଉଁଠୁ ଅବଶେଷ ବାକି ରହିଲା, 5 ନମ୍ବର ହେଇଗଲା ଆମର କ'ଣ ଏଇଟା। ତ 5 ନମ୍ବର କ'ଣ ହେଇଗଲା? ଏଇଟା। ତ ବୁଝିଗଲା ତ? ରିଟର୍ନ ଦେଇଥିଲା। ତ ଡିକ୍ସନାରୀ ସ୍କିଲ୍ ମାନେ କ'ଣ? ପାଞ୍ଚଟା ମିନିଂ ଦେଇଥିବ, ଗୋଟେ ୱାର୍ଡ଼ର ପାଞ୍ଚଟା ମିନିଂ ଦେଇଥିବ ଏବଂ ସେଇ ପାଞ୍ଚଟା ସେଣ୍ଟେନ୍ସ ଦେଇଥିବ। ତ କେଉଁ ମିନିଂଟା କେଉଁ ୱାର୍ଡ଼ ସହିତ ମ୍ୟାଚ୍ କରିବ, ସେଇଟାକୁ ଆମକୁ କେବଳ ଦେଖିବାର ଅଛି। ତ ବହୁତ ଇଜି। ତ ଯିଏ ଭଲସେ ବୁଝିଥିବ, 5ରୁ 5 ମାର୍କ, 5 ମାର୍କର ପଡ଼ିବ ଏଇଟା ତୁମର ଇଂଲିଶରେ। ଯେଉଁମାନେ ସେ +2ରେ ପଢ଼ୁଛ ସେମାନଙ୍କ ପାଇଁ, କାହିଁକିନା ଏକ୍ଜାମ୍ ପାଖେ ଆସିଲା, 5 ମାର୍କ ପଡ଼ିବ। 5 ମାର୍କ କେଉଁଠି ଆସେନି। ତ ପାଞ୍ଚଟା ଠିକ୍ କଲେ 5 ମାର୍କ ପଡ଼ିବ। କିଛି ନାହିଁ, ଗୋଟିଏ ୱାର୍ଡ଼ର ପାଞ୍ଚଟା ମିନିଂ ଦେଇଥିବ, ପାଞ୍ଚଟା ସେଣ୍ଟେନ୍ସ ଦେଇଥିବ, ଆମକୁ ଖାଲି ଇଚ୍ ମିନିଂକୁ ଇଚ୍ ସେଣ୍ଟେନ୍ସ ସହିତ ମ୍ୟାଚ୍ କରିବାର ଅଛି। ତ ତୁମମାନଙ୍କୁ ଯଦି ଆମ ପଢ଼ାଟା ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବନି।